ପ୍ରମୋଦିନୀ ଦେଇ। ଏଇ କୁଞ୍ଜବନ ଗଡ଼ର ମୁଁ ଝିଅ। ଭଗବାନ ଏତେ ପ୍ରିୟ ମୋର ଯେ ମୁଁ ଆଉ କିଛି ଭାବି ପାରୁନାହିଁ। ସେ ଏକ ଅବର୍ଣ୍ଣନୀୟ। ଏଇ ଜଗନ୍ନାଥ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିର୍ଧାନିଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବେ ଲୋକୈକନାଥಂ, ସର୍ବେ ଲୋକୈକନାଥಂ। ଏଇ ଜଗନ୍ନାଥ, ଏଇ କୁଞ୍ଜବନ ଗଡ଼ର ବହୁତ ନାଁ ଅଛି, ବିଖ୍ୟାତ। କାହିଁକି ନା ଆଗ ଏଇ କୁଞ୍ଜବନ ଗଡ଼ 10ଟା ପଲ୍ଲୀ ପୁର ଥିଲା। ଆଜି ସେଇ କୁଞ୍ଜବନ ଗଡ଼ ଯେ କି ରାଜା ଆଉ ରାଜାଙ୍କ ସମୟରୁ ଏଇ କୁଞ୍ଜବନ ଗଡ଼ରେ ଏଇ ରଥଯାତ୍ରା ପାଳିତ ହୁଏ ଏବଂ ଆମେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ ଯେ ଏଇ ରାଜା କେମିତି ଛେରା ପହଁରା କରନ୍ତି, କଣ କରନ୍ତି, ସବୁ ଦେଖି ଆସିଛୁ। ପ୍ରଭୁଙ୍କର ବିଷୟ କେହି ବର୍ଣ୍ଣନା କରିପାରିବେ ନାହିଁ, ଯେ କି ସେ ଅନାଥର ନାଥ, ଜଗତର ନାଥ, କୋଟି ଓଡ଼ିଆଙ୍କର ନାଥ। ହେ ପ୍ରଭୁ ଚକାଡୋଳା, ଆଖି ବୁଜି ଦେଲେ ତୁ ରେ କାଳିଆ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ ରେ କାଳିଆ, ଆଖି ଖୋଲି ଦେଲେ ତୁ। ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ଦିବ୍ୟ ଚେତନାରେ ତୁ ଆଖି ଖୋଲି ଦେଲେ ତୁ ରେ କାଳିଆ, ଆଖି ବୁଜି ଦେଲେ ତୁ। ଜୟ ଜଗନ୍ନାଥ। ସେ ନିରାକାର ଶୂନ୍ୟ ଦେହି, ଆକାର ସାକାର ବ୍ରହ୍ମାକାର ବୃତ୍ତାକାର ତ୍ରିପୁରାକାର ଚତୁରାକାର, ସେ ତାଙ୍କର କିଛି ଆକାର ନାହିଁ। ସେ ଶୂନ୍ୟ ଦେହି। ସେ ଜଗତର ନାଥ, କୋଟି ଓଡ଼ିଆଙ୍କର ନାଥ। କୋଟି ଓଡ଼ିଆ ବା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ହିଁ ପାଳନକର୍ତ୍ତା ରୂପେ ମାନିଥାଏ। ତେଣୁ ସେ ହେଉଛି ଆମ ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର ସିନ୍ଧୁ, ସମସ୍ତଙ୍କର କୃପା ସିନ୍ଧୁ। ସେ ଦୟା ସିନ୍ଧୁ, କ୍ଷମା ସିନ୍ଧୁ, ପ୍ରେମ ସିନ୍ଧୁ। ପ୍ରତ୍ୟେକ ସିନ୍ଧୁର ତାର ସାଗରର ତୁଳନା ନାହିଁ। ସେ ଏକ ଭକ୍ତି ଶ୍ରଦ୍ଧାଞ୍ଜଳିର ନୀଳ ପାରାବାର ଅଟନ୍ତି, ଯାହା ଆମେ ଆଜି ଏଇ ଗଣେଶ ବଜାର ଆଜି ପୁରା ଉନ୍ନତ ହେଇଗଲା। କାହିଁକି ନା ପ୍ରଭୁ ଆଜି ଏଇ ଗଣେଶ ବଜାରରେ ରଥାରୂଢ ହେଇଛନ୍ତି। ତାଙ୍କର ସେଇ ମାଉସୀ ମା ଆଡ଼ପ ମଣ୍ଡପ ଛାଡି ଆଜି ରଥାରୂଢ ହୋଇ ଆମ ଗଣେଶ ବଜାରରେ ହିଁ ଅଛନ୍ତି। ସେଇଟାକୁ ମୁଁ ଆଜି ଏଇ କୁଞ୍ଜବନ ଗଡ଼ର ଝିଅ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯାହା ଏଇ ଆଶିଷ ଏଇ ଭଗବାନ ହିଁ ଦେଇଛନ୍ତି। ଆଜି ତାଙ୍କ ପାଇଁ ମୁଁ ଏଇ ବଡ଼ ଦାଣ୍ଡରେ ଠିଆ ହେଇଛି, ତାଙ୍କ ପାଇଁ ମୁଁ ଆଜି ହସୁଛି, ତାଙ୍କ ପାଇଁ ଆଜି ମୁଁ କହୁଛି, ତାଙ୍କ ପାଇଁ ଆଜି ଭାବୁଛି, ତାଙ୍କ ପାଇଁ ବି କାନ୍ଦିବି, ତାଙ୍କ ପାଇଁ ବି ମରିବି, ତାଙ୍କ ପାଇଁ ବି ବଞ୍ଚିବି। ଜୟ ଜଗନ୍ନାଥ।